ଶାଳୀ ତମେ ଆସିବ କି? ମାଇକିଣା ନଥିଲେ ଘରେ, ମାଇପ ଯନ୍ତ୍ରଣା ସହି ହେଉନାହିଁ। ଶାଳୀ ଆସ ତମେ ଝଣ୍ଡୁ ବାମ୍ ନେଇ ଘଷିବ ଜାଗା ଉପରେ, ମାଇକିଣା ନଥିଲେ ଘରେ। ଆଜ୍ଞା ନମସ୍କାର, ମୁଁ ଶଙ୍କର ଓମ୍ ଶରଣ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ପ୍ରିୟ ପ୍ରୋଗ୍ରାମ ଶଙ୍କର ମାଡ଼। ଜାଗା ଦେଖି ବାଜିବ, ସଲିଡ୍ ବାଜିବ। ଆଜି ଏ ପ୍ରୋଗ୍ରାମରେ ଆମେ ଦେଖିବା ଜଣେ ଚାଷୀ କେମିତି ତାର ଧାନ ଗଣ୍ଡେକୁ ବିକ୍ରି କରିବା ପାଇଁ ମଣ୍ଡିକୁ ଆସିଛି ଏବଂ ତାର ଅନ୍ତରର ବ୍ୟଥା ବେଦନାକୁ ସିଏ ନିଜର ଏକ ମାନେ ଶାବ୍ଦିକ, ମାନେ ତତ୍ତ୍ୱଭିତ୍ତିକ, ତଥ୍ୟଭିତ୍ତିକ ଶାବ୍ଦିକ ଉପସ୍ଥାପନା ସେ କରୁଛି ସରକାର ବିରୁଦ୍ଧରେ। ଟିକେ ଦେଖି ନିଅନ୍ତୁ।
ମୋ ନାଁ ଆଜ୍ଞା ବିଜୟ ନାୟକ, ନବନିର୍ମାଣ କୃଷକ ସଂଗଠନ ମୁଁ ଆଜ୍ଞା ମେମ୍ବର।
ଜଷ୍ଟ ଖାଲି ଇଣ୍ଟ୍ରୋଡକ୍ସନ୍ ହେଇଗଲା, ମୋ ନାଁ ବିଜୟ ନାୟକ, ନବନିର୍ମାଣ କୃଷକ ସଂଗଠନର ମୁଁ ଜଣେ ସଦସ୍ୟ। ତାପରେ ବହି ଷ୍ଟାର୍ଟ।
ଯେ ଚାଷୀ, ଆମେ ଲଢ଼ୁଛୁ ଚାଷୀଙ୍କ ପାଇଁ। ଆମେ ବି ଯେଉଁ ଚାଷ କରୁଛୁ, ତୁମେ କ'ଣ ପଇସା ପତ୍ର ଦେଇଥିଲ କି? ଆମେ କରଜ ଦାମ କରି ଭଲ ଚାଷବାସ କରୁ। ଦେଖିଲା ବେଳକୁ ତୁମେ 8 କିଲୋ, ତୁମ ବୋପା ସମ୍ପତ୍ତି, ତୁମେ 8 କିଲୋ 10 କିଲୋ କାଟିବ।
ମଉସା କଥାଟାକୁ ଟିକେ ବୁଝିପାଇଲେନି ବୋଧେ ରେ। ଇଲେକ୍ସନ ପାଇଁ ପଇସାଟା କୋଉଠୁ ଆସିବ? ଚିଟଫଣ୍ଡରୁ ଯେଉଁ ପଇସାଟା ନିଆ ହେଇଥିଲା ସେ ପଇସା ସଇଲାଣି ପା। ଆଉ ପୁଣି ମଦ ମାଂସ ଦବୁ କେମିତି, ଜିତିବୁ କେମିତି? ଏଗୁଡ଼ା କଥା କିଛି ବୁଝୁନ ତମେ। ଦେନ ଧାର କରିକି ଚାଷ କରନ୍ତନି କି? କିନ୍ତୁ ସେଥିରୁ 8 କିଲୋ ଲେଖା ଯଦି ଆମେ ନ କାଟିବୁ, ଇଲେକ୍ସନ ଲଢ଼ିବୁ କେମିତି? କିଛି ବୁଝୁନା।
ତା ଭିତରେ ସେଠି ପହଞ୍ଚିଲା ବେଳକୁ ସିଏ ଯେ କଦର୍ଯ୍ୟ ବ୍ୟବହାର, ତୁ କଣ ଯେମିତି ଆମେ ଯେମିତି ଚୋର ଠସକର।
ଏଟା କୋଉ ନୂଆ କଥା ମଉସା କହୁଛନ୍ତି? ଇଏ ପରା ଗରିବ ମାଇପ ସମିସ୍ତିଙ୍କ ଶାଳୀ, ଯିଏ ଆସିବ ସିଏ ଚଢ଼ିବ। ଆଉ ବ୍ୟବହାର ଇଏ ତ ମୂଳରୁ ତ ରହିଛି। ତମେ ହଉଛ କଷ୍ଟମର, କଷ୍ଟ କରି କରିକି ମରିବ। ତେଣୁ ଯାହା ହଉ, ଆଉ ଯାଇଛ ଯେତେବେଳେ ଆଉ କହିବୁ କ'ଣ? କାନ ମୁଣ୍ଡକୁ ଆଉଁସିକି ଶୁଣିବା କଥା ତାଙ୍କର କଥା ହେଲା। ସେଇଗୁଡ଼ାକ ସେଇଥିପାଇଁ ପୋକ ହୁଅନ୍ତି। ସେଇ ଯୋଉ ମାନେ ଏଇ ଯୋଉ ଟାଇପ୍ର କଦର୍ଯ୍ୟ ବ୍ୟବହାର କରନ୍ତି, ମଲା ବେଳକୁ ବଢ଼ିଆ ହୁଲୁହୁଲିଆ ପୋକ ସବୁ ହେବେ, ତମେ ଦେଖିବ। ବ୍ୟସ୍ତ କାହିଁ ହଉଛ?
ସେ ସରକାର କରୁଛି କ'ଣ, ଆମରି ଭିତରେ ଡିଭାଇଡ଼ କରିଦେଇଛି। ଆମେ ଆଜି କ'ଣ ଏତିକି ଲୋକ ହେଇଥାନ୍ତୁ, ଆଉ ଲୋକ ହେଇଥାନ୍ତା, ଆମରି ଭିତରେ ସରକାର ଆଣି ମାରି ଦେଇଛି, ସରକାର ଆଣି ମାରି ଦେଇଛି, ସରକାର ଆଣି ମାରି ଦେଇଛି।
ଲୋ ମଉସା, ଏ କାମ ବି ସରକାର କରୁଛି ନା ଲୋ? ଆମେ ତ କାହିଁ ଜାଣିନୁ ଛୁଆଟି କାଳରୁ, କାନ କଞ୍ଚେଇଲା ପାଖରୁ କି ଆଖି ଉଠିଲା ପାଖରୁ। ଓହୋ, ମଉସା ଏକ୍ସପିରିଏନ୍ସ ଲୋକ, ଆଉ ମଉସା ଯୋଉଟା କହିବେ ଭୁଲ କହିବେ ନା, କିନ୍ତୁ ଦାବି ଉପସ୍ଥାପନ ଠିକ ଅଛି।
ଆମରି ଭିତରେ ସରକାର ଆଣି ମାରି ଦେଇଛି, ଭିତରେ ସରକାର ଆଣି ମାରି ଦେଇଛି।
ସରକାର ସମସ୍ତଙ୍କର ମାରୁଛି, ନହେଲେ ତମର ଟିକେ ମାରିଦେଇଛି। ଆଉ ଏଥିରେ ନୂଆ କଥା କ'ଣ ଅଛି? ହଉ, ଆଗକୁ କ'ଣ ଅଛି? କିଛି ଘଟଣା ଘଟିଛି ନା ନା ସେଇ ରକମ ମାରିଦେଇକି ଛାଡ଼ି ଦେଇଛି?
ତୁମେ ଦି ଭାଗ ହେଇଯାଅ, ଦି ଭାଗ ହେଲା ପରେ ତୁମେ ତ କଜା କଲା, ଆମେ ଆମ ଚୁପ୍। ଶଳା ଡକାୟତ ସରକାର, ତୁକୁ ଲଜ୍ଜା ନାହିଁ ନା ସରକାର? ଶଳା ଧାନ ଚାଷ ଗୁଡ଼ା ନେଇକି ତୁମେ ଶଳା ଭିକ ମାଗୁନ, ହାତର କପଡ଼ା ବାନ୍ଧିକିନି ଭିକ ମାଗୁନ, ଆମକୁ ଦିଅ ଖାଇଦେ। ତୁମେ ଚାଷୀ ଧନ ନେଇକି ତୁମେ ମରିଯାଉନ, ତୁମ ବୟସ ଉଡ଼ିଯିବ ରେ।
ନା ଜାଣିନ କିଲୋ ମଉସା, ଚାଷୀକି ପା ସମସ୍ତେ ମାରିବେ। ସରକାର ମାରିବେ, ମଜୁରୀ ବାଲା ମାରିବେ, ସାରବାଲା ମାରିବେ, ବିଷବାଲା ମାରିବେ, ଲାଷ୍ଟକୁ ପୋକ ବି ମାରିବେ, କାଣ୍ଡ ବିନ୍ଧା ବି ମାରିବେ, ଜଉଆ ବି ମାରିବେ। ସବୁ ମାରି ମାରିକି ମହାପାତ୍ର ହେବେ। ଚାଷୀ ମରେଇ ହେଇକି ସରକାରଙ୍କ ପାଖରେ ଆସିକି ଯିବ। ପୁଣି ସରକାର ଲାଷ୍ଟକୁ ବି ଧାନ କାଟିକି ବି ନବ। ଆଉ ଇଲେକ୍ସନ ଖର୍ଚ୍ଚଟା ଅଛି, ଆଉ ବୁଝୁନ କାହିଁକି କନି ଖାଲିଟାର।
ଚାଷୀ ଯୋଉ ହଇରାଣ ଚାଷବାସ କରୁଛନ୍ତି, ତ ବୟସ ବୁଡ଼ିଯିବ। ଆମ କାମ କନେ ଚିଟ୍ ଫଣ୍ଡ ପଇସାକୁ ନେଲ, ନେଇକି ତା କ'ଣ ତଦନ୍ତ ଚାଲିଛି। କି ତଦନ୍ତ ତୁମ ଗୋଷ୍ଠୀଟା କରୁଛ ରେ? ହଁ, ତମେ କି ତଦନ୍ତ କରୁଛ?
ଯିଏ ଚିଟଫଣ୍ଡ ଖାଇଥିଲା ସିଏ ଖାଇ ପିଇକି ଯାଇକି ଲାଟିନରେ ସଫା ହେଇକି ଆସିସାରିଲାଣି। ତଦନ୍ତ ସରକାର ଘର କଥା, ସବୁ ତ ଖାଇଛନ୍ତି, ଆଉ ଯିଏ ଖାଇଛନ୍ତି ସିଏ ତଦନ୍ତ କରିବେ ନାଇଁ କି? ଯୋଉଠି ବିଲୁଆ ଶାଗୁଣା ଚିକିତ୍ସକ ହେବେ, ସେଠି ଶବ କି ପ୍ରକାର ପ୍ରାଣ ପାଇବ ଜାଣିପାରୁନ? ଏରା ସମସ୍ତେ ପା ମିଳିମିଶିକିରି ଖାଇଛନ୍ତି। ଯୋଉମାନେ ଖାଇଛନ୍ତି ସେମାନେ ପୁଣି ନ୍ୟୁଜ୍ ଚ୍ୟାନେଲ କଲେଣି। ଏଁ ତାଙ୍କର ସବୁ ରିପୋର୍ଟର ମାନେ ଯାଇକି ତମରି କତରୁ ରିପୋର୍ଟ ନେଇକି ଆସୁଛନ୍ତି, ଚିଟଫଣ୍ଡ ଏଗେନଷ୍ଟରେ ପ୍ରଚାର କରୁଛନ୍ତି, କିନ୍ତୁ ଖାଇଛନ୍ତି ସେଇମାନେ, ସେଇ ମାଲିକ। ତେଣୁ ସେ ଚିଟଫଣ୍ଡ ମାଲିକ ସବୁ ନ୍ୟୁଜ୍ ଚ୍ୟାନେଲ ବାଲା ହେଇଗଲେଣି, ଆଉ ତଦନ୍ତ କରିବ କିଏ?
କହିବୁ କାହାକୁ, ଶୁଣିବ କିଏ? ଯିଏ ଶୁଣିବ ତା ଗୋଷ୍ଠୀ କି ତମ ଲୁଣ କାଠୁଆରେ କି। ମୋ ପାଟିଟା ଖରାପ, ମତେ ତ ଥଣ୍ଡା ଛାଡୁନାହିଁ ଆଉ।
ଚାଷୀ ଆମ ମନ ତୁମେ ତଦନ୍ତ କରି ଚଲେଇଛ। ଯୋଉ ମହାପୁରୁଷ କହିଥିଲା ଚାଷୀ ଜୟ ଯବାନ ଜୟ କିଷାନ, ବର୍ତ୍ତମାନ ଇଏ କହୁଛ କଣ ନା ଜୟ ଯବାନ ଚୋର କିଷାନ ନା ମର କିଷାନ।
ମଉସା, ଖାଲି ମର କିଷାନ ନୁହେଁ ଲୋ, ମର ଯବାନ ବି ହେଲାଣି। କାରଣ ଯବାନଙ୍କର ପେନସନ ବି କଟି ଯାଇଛି। ତେଣୁ ମର ଯବାନ ମର କିଷାନ, ବଞ୍ଚୁ କେବଳ ସରକାର ହେଲା, ବଞ୍ଚୁ କେବଳ ନେତା ଏମଏଲଏ। ତାଙ୍କର ଦରମା ହେଉଛି ଦ୍ୱିଗୁଣା ହେବା ଦରକାର, ତାଙ୍କର ଭତ୍ତା ପେନସନ ଏସବୁ ବନ୍ଦ ନ ହେବା ଦରକାର। ଚାରି ହାତର ତାଡୁଥିଲା ତ, ମତେ ତ ଥଣ୍ଡା ଛାଡୁନାହିଁ, ଆଉ କ'ଣ କରିମି?
ଧନ୍ୟ ତୁମ ସରକାର, ଏ ସମ୍ବିଧାନକୁ ଧିକି। ଏ ଆମେ କ'ଣ ଭଲ ଲୁଗା କ'ଣ ପିନ୍ଧି ପାରୁନୁ? ଆମେ ଯୋଉ ଦେଖି ଶିଖି ହଉଛୁ। ଏ ଆଚ୍ଛା, ଧାନ ଦେଖ ନା କ'ଣ ଖରାପ ଧାନ ଇଏ। ତୁମେ ଯା କାଟୁଛ, ତୁମ ବଂଶ ବୁଡ଼ିବନି ନା? ତୁମ ବଂଶ ବୁଡ଼ିବ ନା? ତୁମ ଛୁଆ ପିଲା ପାଣି ପିଇବେ ନା?
ବଁଶ ଯାହାର ଗୋଟେ ଥିବ ସିଏ ସିନା ବୁଡ଼ିବ, ନେତାଙ୍କର ବଁଶ କ'ଣ ଗୋଟେ? ଏ କେତେ ଆଡ଼େ ମାଇପ ରଖିଛନ୍ତି ହେଲା, ସବୁ ପାଖରୁ ଗୋଟା ଗୋଟା ଅଧାଡ଼ି ରଖିକି କାଢ଼ି ଦେଇଛନ୍ତି ପ୍ରଡକ୍ସନ। ଗୋଟେ ମନେ ଆଉ ଗୋଟେ ବଞ୍ଚିକି କୁଆଡ଼େ ଗୋଟେ ଗଜିଟି କାଢ଼ିବ କି କୁଆଁ କାଢ଼ିବ। ତେଣୁ ବଁଶ କଟିବାର କି ବଁଶ ବୁଡ଼ିବାର ବି ଚାନ୍ସ ନାହିଁ। ଏଇ ଧର ତମର ଗୋଟେ ଅଭିଶାପ ଗୋଟେ ପଡ଼ିଗଲା କାହା ଉପରେ, ଧର ତା ସ୍ତ୍ରୀ ଉପରେ ପଡ଼ିଗଲା କି ତା ଉପରେ ପଡ଼ିଗଲା, ହଁ ତ ବଂଶ। କିନ୍ତୁ ସେ ପରା ଚାରିଆଡ଼େ ଏଇକ୍ଷଣା କୋଉଠି ଅର୍ଚ୍ଚନା ନାଗ, କୋଉଠି କ'ଣ, ଆହୁରି କେତେ କେତେ ଥିବେ। ଇଏ ତ ସିନା ଅର୍ଚ୍ଚନା ଧରା ପଡ଼ିଗଲା, ଏ ଆହୁରି ମେଞ୍ଚେ ଗୁଡ଼େ ଥିବେ ଯୋଉଗୁଡ଼ା ଭିତରେ ଭିତରେ ଖେଳ କରୁଛନ୍ତି। ତେଣୁ ବଁଶ ବୁଡ଼ିବାର ଚାନ୍ସ ନାହିଁ। କୋଉଠି ଶଳା ଟିକେ ମାନେ ବିହନ ଛାଡ଼ି ଦେଇଥିବେ ଯଦି, ସିଏ ଯାଆଁଳ ଖେଳେଇକି ଅଲଗା ପ୍ରକାର ଖେଳ କରିବ, ବିଭୂତି ପୁତ୍ର ଯେମିତି ସାରଥିର ବାହାରିଥିଲା। ତେଣୁ ସେସବୁ ଟେନସନ୍ ନାହିଁ, କିନ୍ତୁ ବହୁତ ଦୁଃଖ ଲାଗୁଛି।
ଏମିତି ବେମାର ହବ ତୁମ ସହିତ ମୁଁ କିଏ ଯାଇବିନି। ଆମେ ଚାଷୀ ଯୋଉ କଦର୍ଯ୍ୟ ହଉଛୁ। ତେଣୁ ପ୍ରକୃତରେ ଭଗବାନ ଯଦି ଥିବ ଦୁନିଆର, ତୁମ କଥା ଦିନେ ବିଚାର କରିବ ଯେ ଚାଷୀ କି କ'ଣ ହଉଛନ୍ତି। ଆମେ ଦମୁ, ତୁମେ ଖାଇବ, ତା ଭିତରେ ତୁମେ ଆମ ପ୍ୟାଣ୍ଟ ସାର୍ଟ ଖୋଲିକି ଦେଇଦେବ ନା।
ଦେଖାଯାଉ, ଇଏ ମଉସା ସିନା ରାଗିକି କହୁଛନ୍ତି, ତାଙ୍କର ଅନ୍ତରର କୋହ, ଅନ୍ତରର ବେଦନାକୁ ସେ କ୍ରୋଧ ମାଧ୍ୟମରେ ପରିପ୍ରକାଶ କରୁଛନ୍ତି। ବହୁତ ବାଧିଛି, କାରଣ ବର୍ଷ ସାରା ପରିଶ୍ରମ କରି ଧାନ ଉପାର୍ଜନ କଲା ପରେ ତାକୁ ଯେତେବେଳେ ବିକ୍ରି କରିବା ପାଇଁ ମଣ୍ଡିକି ଆସିଛନ୍ତି, ସେଥିରୁ ଯେତେବେଳେ 8 କିଲୋ 10 କିଲୋ ମନ ଇଚ୍ଛା କଟାଯାଉଛି, ନିହାତି ଭାବରେ ତ ବାଧିବ। ଆଉ ଜଣକୁ ପ୍ରାଣକୁ ବାଧିଲା ପରେ ସିଏ ଯେତେବେଳେ ଯେଉଁ ଅଭିଶାପଟା ଦେଇଦେବ, ତା ନିଶ୍ଚୟ ଫଳବତୀ ହେବ। କାହିଁକି ନା ତାର ଇଚ୍ଛା ନାହିଁ ତା ମାନେ ତାର ଯେଉଁ କୁହନ୍ତିନି ନା, ତମେ ଧାନ 8 କିଲୋ କାଟୁନ ଯେ ତାର 2 କିଲୋ ରକ୍ତ ତା ଦେହରୁ ନିଗାଡ଼ିକି ଜବରଦସ୍ତି ନେଇଯାଉଛ। ତେଣୁ ଯେଉଁ ଅଭିଶାପଟା ସେ ଦଉଛି ନିଶ୍ଚୟ ପଡ଼ିବ। ଆଜି ଭାରି କୁଲୁ କୁଲୁ ହେଇକି କାଟି ପକଉଛ, ଦିନେ ପୋକ ଯେତେବେଳେ ହୁଲୁ ହୁଲୁ ହେବେ ପଲିଥିନ୍ର ମୁତିଅ, ସେତେବେଳେ ଜାଣିପାରିବ ଚାଷୀର ଧାନ କାଟୁଥିଲୁ କ'ଣ ପାଇଁ। ବୁଝିଲା? ନିଶ୍ଚୟ ପଡ଼ିବ ଏ ଅଭିଶାପ। ରହୁଛି ଆଜ୍ଞା, ଜୟ ଜଗନ୍ନାଥ, ଜୟ ମା ତାରିଣୀ। ଏ ଥିଲା ଆଜିର ଶଙ୍କର ମାଡ଼। ଜାଗା ଦେଖି ବାଜିବ, ସଲିଡ୍ ବାଜିବ। ଉପସ୍ଥାପନା କମିକ୍ ଟାଇପ୍ରେ କରୁଛି, କିନ୍ତୁ ସିରିୟସ୍ ଜିନିଷ ଏଟା। କେମିତି କ'ଣ ଲାଗିଲା ଯଥାଯୋଗ୍ୟ ମତ ଆଉ ମନ୍ତବ୍ୟ ଦେବେ। ଜୟ ଜଗନ୍ନାଥ, ଜୟ ହିନ୍ଦ, ଜୟ ଭାରତ, ଜୟ କିଷାନ, ଜୟ ଯବାନ, ଜୟ ବିଜ୍ଞାନ। ନମସ୍କାର।